ହଁ।
ଆଜି ସୂତା ମିଲକେ ବରଗଡ଼ରୁ ଛଡ଼େଇ ନେଲେ, ଆଜି ଶ୍ୟାମଲା ସାର କାରଖାନାକେ ବରଗଡ଼ରୁ ଛଡ଼େଇ ନେଲେ, ଆଜ ସିମେଣ୍ଟ ଫ୍ୟାକ୍ଟ୍ରିକେ ବେସରକାରୀ ସଂସ୍ଥା ହାତେ ବିକିଦେଲେ। ଆଉ ଆପଣମାନେ ଜାଣିଛନ୍, ଇ ଭିତରେ ଇ ମାସରେ ଚିନି ମିଲକେ ବନ୍ଦ କରବାର ଲାଗି ଯାଉଛନ୍, ଚିନି ମିଲକେ ବିକବାର ଲାଗି ଯାଉଛନ୍। ବନ୍ଧୁଗଣ, ଆମେ ଗୋଟେ ପରିବାରକେ ବାରମ୍ବାର ଭୋଟ ଦେଉଥିଲା ବେଳକେ ଆଜି ଆପଣମାନେ ଦେଖୁନ୍, ସାଧାରଣ ଜନତା ମାନଙ୍କର ଲୋକ ଏ ପ୍ରକାର ଅସୁବିଧା ଚାଲିଛେ। ବନ୍ଧୁଗଣ, ଆଜି ଆମ୍ ଆଦମୀ ପାର୍ଟି ଯେନ୍ ଭିକେ ପାଣ୍ଡିଆନ ଆସିଛନ୍, ସଚିବ ମହୋଦୟ ଆସିଛନ୍, ତାଙ୍କୁ ଦାବି ଉପସ୍ଥାପନ କରୁଛେ, ଚିନି ମିଲର ପୁନରୁଦ୍ଧାର କାର୍ଯ୍ୟ ଜଲଦି କରାଯାଉ, ଚିନି ମିଲକେ ପୁନରୁଦ୍ଧାର କରାଯାଉ।
ଦାବି, ନ୍ୟାଯ୍ୟ ଦାବି ସରକାର ମାନି ନିଅ, ମାନି ନିଅ। ପୁନରୁଦ୍ଧାର ଆମର ଦାବି, ଆମର ଦାବି, ଆମର ଦାବି। ବରଗଡ଼ ଚିନି କଳ ପୁନରୁଦ୍ଧାର ଆମର ଦାବି, ଆମର ଦାବି, ଆମର ଦାବି, ଆମର
ଉଚ୍ଛେଦ କରାଯାଉ, ଆମର ଦାବି, ଆମର ଦାବି, ଆମର ଦାବି।